ଆଜି ଗୋଟେ ଏମର୍ଜେନ୍ସି ମିଟିଂ। ଆକ୍ଚୁଆଲି ଆମେ 18 ତାରିଖରେ ଆମର କାଉନସିଲ୍ ମିଟିଂ ରଖିଥିଲୁ, କିନ୍ତୁ ଯେହେତୁ ଆମର ଇଏ ଅଧିବେଶନ ଷ୍ଟାର୍ଟ ହେଇଗଲା, ସେଥିପାଇଁ ଆମେ କାଉନସିଲ୍ ମିଟିଂଟା ନ କରିକିରି ଗୋଟେ ଏମର୍ଜେନ୍ସି ମିଟିଂ ଗୋଟେ କରାହେଲା ରିଗାର୍ଡ଼ିଂ ସାନିଟାଇଜେସନ୍। ସାନିଟାଇଜେସନ୍ର ଯେହେତୁ ଆମର ଫେବୃଆରୀ 28ରେ ତା'ର ଅବଧି ସରିଯାଉଛି, ସେଥିପାଇଁ ଏମର୍ଜେନ୍ସି ମିଟିଂ ଗୋଟେ ଡାକିକିରି କରାହେଲା ଯେ କାଉନସିଲ୍ରେ ପାସ୍ ହେଲା ପରେ ଆମେ ଟେଣ୍ଡର ବାହାର କରିବୁ। ସେଥିପାଇଁ ଏମର୍ଜେନ୍ସି ମିଟିଂରେ କାଉନସିଲ୍ରେ ପାସ୍ ହେଲା, ଟେଣ୍ଡର ବହୁତ ଶୀଘ୍ର ଡକା ହେବ। ବ୍ୟବସ୍ଥା ସେମିତି କିଛି ହେଇନି, ଖାଲି ଟେଣ୍ଡର ପାଇଁ ବୋଲିକିରି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆଜି କାଉନସିଲ୍ରେ ପାସ୍ ହେଲା। ତାପରେ କ'ଣ କ'ଣ ଯେଉଁଠି ଆମର ଲେକୁନା ଅଛି, କେତେଟା ଲେକୁନା ଅଛି, ସେଟାକୁ ରେକ୍ଟିଫାଇ କରିବା ପାଇଁ ଆମେ ଆଜି ଡିସ୍କସନ୍ ବି ହେଇଛି। କିଛି ଟ୍ରାକ୍ଟର ବଢ଼େଇବାର ଅଛି, ସେଇ ଅନୁସାରେ କଥାବାର୍ତ୍ତା ଯେ। ତାପରେ ଆମେ ବାରମ୍ବାର କଥା ହେଉଥିଲୁ ଯେ MCC ଯେଉଁଟା ଅଛି ମକାପୁଟରେ, ସେ ମକାପୁଟ MCCକୁ ବଢ଼ାଇବା ପାଇଁ, କିନ୍ତୁ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆମେ MCCକୁ ବଢ଼ାଇ ପାରିବା ନାହିଁ। ତା'ର ଅଲ୍ଟରନେଟ୍ ଆମେ କ'ଣ କରିପାରିବା? ବାୟୋମାଇନିଂ ଆମେ କରିବା ପାଇଁ ପ୍ରିପେୟାର ହେଇଛୁ। ବାୟୋମାଇନିଂ ତ ଡ୍ରୋନ୍ ସର୍ଭେ ହେଇଯାଇଛି, ଏବେ ସେଇଟାକୁ ବି ଆମେ ଟେଣ୍ଡର ଡାକିବା ପାଇଁ ଆଜି ପାସ୍ ହେଇଛି। ବାୟୋମାଇନିଂର ବି, ବାୟୋମାଇନିଂ ଗୋଟେ ପ୍ରୋସେସ୍ ଯେଉଁଟାକି ଗାର୍ବେଜ୍ ଯେତିକି ବାହାରୁଛି ତାକୁ ବାୟୋମାଇନିଂରେ, ସରି, ବାୟୋମାଇନିଂରେ ପ୍ରୋସେସ୍ କରିକିରି ଯେମିତିକି ଗାର୍ବେଜ୍ କମିବ, ସେଇ ଅନୁସାରେ ପ୍ଲାନିଂ ଆମର ଚାଲିଛି। ନ୍ୟାଚୁରାଲି ଟିକେ ଚେଞ୍ଜ ହେବ, କାହିଁକି ଟେଣ୍ଡର ସେଥିପାଇଁ ହେଉଛି, ଯଦି ଆମର କିଛି ଲେକୁନା ଅଛି, ଯେମିତିକି ଆମର ଏଇ ମଝିରେ ଯେଉଁ ଛୋଟ ଛୋଟ ଗାଡ଼ି ଅଟୋ ଗୁଡ଼ାକ ଆମେ ବଢ଼େଇଥିଲୁ, ସେଟା ମୁଁ ଆଜି କାଉନସିଲ୍ ମିଟିଂରେ ବି କହିଥିଲି ଯେ ଛୋଟ ଅଟୋ ବଢ଼ାଇବାଟା ଠିକ୍ ଜିନିଷ ଆଉ ଭଲ ପଦକ୍ଷେପ ବି, କିନ୍ତୁ ଟ୍ରାକ୍ଟର ଯେଉଁ ହିସାବରେ କମିଯାଇଛି, ସେଥିପାଇଁ ମକାପୁଟରେ ଭିତରକୁ ଯାଇକରି ଅନଲୋଡ଼ ହେଇପାରୁନି, ସେଇଟା ଆମ ପାଇଁ ବହୁତ ଅସୁବିଧା ହେଉଛି। ଟ୍ରାକ୍ଟର ନିହାତି ବଢ଼ାଇବାଟା ଦରକାର ଅଛି। ଆଟଲିଷ୍ଟ ଗୋଟେ ଗୋଟେ ୱାର୍ଡ଼, ଦୁଇଟା ୱାର୍ଡ଼କୁ ଆଟଲିଷ୍ଟ ଗୋଟେ ଟ୍ରାକ୍ଟର ହେଲେ ମକାପୁଟ ଭିତରକୁ ଯାଇକରି ଆଟଲିଷ୍ଟ ଅନଲୋଡ଼ ହେଇପାରିବ। ତାପରେ ମକାପୁଟ ଆମର ଏରିଆ ଯେଉଁଟା ଥିଲା ଧୀରେ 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 ଛୋଟ ହେଇଗଲାଣି, କାହିଁକି ମାନେ ସେଇଠି ବାଇପାସ୍ ରୋଡ଼ ଯେଉଁ ଗଲା, ରୋଡ଼ ପାଇଁ ବୋଲିକି କମ୍ ସେ କମ୍ ଆମର 1.5 ଏକରରୁ 2 ଏକର ଜମି ସେଠି ଆମର ଲୁଜ୍ କରୁଛୁ, ଏରିଆ ବି ଛୋଟ ହେଇଯାଇଛି। ସେଥିପାଇଁ ଆମେ ଆଜି ଡିସ୍କସନ୍ କରୁଥିଲୁ ଯେ ବାୟୋମାଇନିଂ ହିଁ ଗୋଟେ ଅପସନ୍ ଅଛି ଆଉ ଟ୍ରାକ୍ଟର ବଢ଼ାଇବାଟା ଗୋଟେ ଅପସନ୍ ଅଛି, ଦୁଇଟାଯାକ ଟେଣ୍ଡର କରିକିରି କେମିତି ଆଗକୁ ବଢ଼ିବା ସେଇ ଉପରେ ପ୍ଲାନିଂ ଚାଲିଛି।
ଯେହେତୁ ଟେଣ୍ଡର ସରିଯାଉଛି, ସେଇଟା ରେନ୍ୟୁଆଲ୍ ୟା ନୂଆ ଟେଣ୍ଡର ପାଇଁ ଡିସ୍କସନ୍ ହେଇଥିଲା। ନିୟମ ଅନୁସାରେ ଟେଣ୍ଡର ହିଁ କରିବାକୁ ପଡ଼ିବ। ସୋ ଡିସାଇଡ଼୍ ହେଲା କି ଆମେ ଟେଣ୍ଡର ହିଁ ଡାକିବୁ। ସେମାନେ କିଛି ଟାଇମ୍ ମାଗିଲେ ସମସ୍ତେ ତାଙ୍କର କ୍ରାଇଟେରିଆ ୟା ସଜେସନ୍ସ ଦେବା ପାଇଁ। ସେ ସବୁ ଆସିଲା ପରେ ଆମେ କମ୍ପାଇଲ୍ କରିକି ନିୟମ ଅନୁସାରେ ଟେଣ୍ଡର ଡାକିବୁ। ଯେଉଁମାନଙ୍କୁ ଟେଣ୍ଡର ପାଇବେ, ସେମାନଙ୍କୁ ହିଁ ମିଳିବ।